ସରକାରଙ୍କ କମ୍ପାନୀ ପ୍ରୀତିକୁ ନେଇ ବିଧାନସଭାରେ ଝଡ଼। ଭୁବନେଶ୍ୱର ରେଳ ଷ୍ଟେସନ ନିକଟରେ ଥିବା ବହୁମୂଲ୍ୟ ଜାଗାକୁ ରିଲାଏନ୍ସକୁ ଟେକି ଦେବା ଘଟଣାକୁ ନେଇ ଆଜି ବିଧାନସଭା ସରଗରମ ଆଲୋଚନା ହୋଇଥିଲା। ବିଶ୍ୱସ୍ତରୀୟ ରେଳ ଷ୍ଟେସନ ପାଇଁ ରେଳ ବିଭାଗକୁ ରାଜ୍ୟ ସରକାର ଜମି ଦେଲେ ନାହିଁ, କିନ୍ତୁ ମୁଖ୍ୟ ଶାସନ ସଚିବ, ସାଧାରଣ ପ୍ରଶାସନ ବିଭାଗ ସଚିବଙ୍କ ନୋଟକୁ ବେଖାତିର କରି ସରକାର ଏହି ଜମି ରିଲାଏନ୍ସକୁ ଲିଜ୍ ଦେଲେ ବୋଲି ବିରୋଧୀ ସଦସ୍ୟମାନେ ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରେ ବିଶ୍ୱସ୍ତରୀୟ ରେଳ ଷ୍ଟେସନ କରିବା ପାଇଁ ଉଦ୍ଦିଷ୍ଟ ଜାଗାକୁ ନେଇଗଲା ରିଲାଏନ୍ସ କମ୍ପାନୀ। ସରକାର ଜାଣିଶୁଣି ରିଲାଏନ୍ସ କମ୍ପାନୀକୁ ଜମି ଟେକିଦେଲେ ବୋଲି ଅଭିଯୋଗ କରି ବିଧାନସଭାରେ ବିରୋଧୀ ସଭ୍ୟମାନେ ହଟ୍ଟଗୋଳ କରିଥିଲେ। ଏ ସମ୍ପର୍କିତ ଏକ ମୁଲତବୀ ପ୍ରସ୍ତାବରେ ବିରୋଧୀ ସଦସ୍ୟମାନେ ସରକାରଙ୍କ କମ୍ପାନୀ ପ୍ରୀତିକୁ କଡ଼ା ସମାଲୋଚନା କରିବା ସହିତ ଏହି ଜାଗା ଲିଜ୍ ଘଟଣାର ସିବିଆଇ ତଦନ୍ତ କରିବାକୁ ଦାବି କରିଥିଲେ।
ଯେ ଆଜି ବିଶ୍ୱସ୍ତରୀୟ ରେଲୱେ ଷ୍ଟେସନ ହେବା ପାଇଁ ରେଲୱେ ଡିପାର୍ଟମେଣ୍ଟ ନିଷ୍ପତ୍ତି ନେଇଥିଲା ଭୁବନେଶ୍ୱରରେ କରିବା ପାଇଁ। ୟାଙ୍କୁ ଜାଗା ମାଗିଥିଲା, ରିକ୍ୱିଜିସନ୍ ଦେଇଥିଲା, କିନ୍ତୁ ସରକାର ତା କଥାକୁ କର୍ଣ୍ଣପାତ ନ କରିକି ରିଲାଏନ୍ସ ହାତରେ ଜମିଟା ବିକ୍ରି କରିଦେଲେ।
ରିଲାଏନ୍ସର ଏଇ କାଗଜପତ୍ରରେ ସେତେବେଳର ସ୍ପେଶାଲ ସେକ୍ରେଟାରୀ ଆଉ ଚିଫ୍ ସେକ୍ରେଟାରୀ ଏମାନେ ସ୍ପଷ୍ଟ ଭାବରେ ନୋଟ୍ ଦେଇଥିଲେ କି ଏ ଜମି ରିଲାଏନ୍ସକୁ ଦିଆ ନଯାଉ, କାରଣ ଏ ଜମି ରେଲୱେ ପାଇଁ ଇୟର ମାର୍କ ହେଇଛି ଏବଂ ରେଲୱେ ଏ ଜମି ମାଗିଛନ୍ତି ଏବଂ ଓଡ଼ିଶାବାସୀଙ୍କ ପାଇଁ ଇଏ ଗୋଟେ ବହୁତ ବଡ଼ ସ୍ୱପ୍ନ ହେଇଥାନ୍ତା।
ବିଶ୍ୱସ୍ତରୀୟ ରେଳ ଷ୍ଟେସନ ପାଇଁ ଉଦ୍ଦିଷ୍ଟ ଜମିକୁ ରିଲାଏନ୍ସ କମ୍ପାନୀକୁ ଦିଆ ନଯାଉ ବୋଲି ସାଧାରଣ ପ୍ରଶାସନ ବିଭାଗର ସ୍ୱତନ୍ତ୍ର ସଚିବ ଓ ମୁଖ୍ୟ ଶାସନ ସଚିବ ଫାଇଲରେ ନୋଟ୍ ଲେଖିଥିଲେ। ତଥାପି ମୁଖ୍ୟମନ୍ତ୍ରୀ କିପରି ଏହି ଜମିକୁ ରିଲାଏନ୍ସକୁ ଟେକିଦେଲେ ବୋଲି ସଦସ୍ୟମାନେ ପ୍ରଶ୍ନ କରିଛନ୍ତି। ଏ ସମ୍ପର୍କରେ ସଫେଇ ଦେଇ ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ ରିଲାଏନ୍ସକୁ 3 ଏକର ଜମି 33 ବର୍ଷିଆ ଲିଜ୍ରେ ଦିଆଯାଇଛି। ଭବିଷ୍ୟତରେ ଦରକାର ପଡ଼ିଲେ ତାଠାରୁ ଏହାକୁ ଫେରାଇ ଆଣିହେବ।
ଆମର ଭୁବନେଶ୍ୱର ପାଖାପାଖି ଯେଉଁ ଜାଗା 2 ଏକର ରିଲାଏନ୍ସକୁ ଦିଆହେଇଛି, ସରକାର ଯେଉଁ ଜାଗାଟି ତାକୁ କଣ୍ଡିସନାଲି ଦେଇଛନ୍ତି, ଭଲ କରିଛନ୍ତି। ସେଥିରେ ଯେଉଁମାନେ ଦରକାର ସେଇ ସିଷ୍ଟମରେ ପାର୍ଟିସିପେଟ୍ କରିଛନ୍ତି ଏବଂ ଯେହେତୁ ରିଲାଏନ୍ସ ୱାଜ୍ the highest bidder, ସେ ସେଇଟା ପାଇଛି।
ସରକାରଙ୍କ ପାଇଁ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ପ୍ରାଥମିକତା ନୁହେଁ, ବୋଧହୁଏ ସେଥିପାଇଁ ପ୍ରଥମେ ଘରୋଇ କମ୍ପାନୀକୁ ଜମି ଦିଆଗଲା। ଏବେ ବିରୋଧ ହେବାରୁ ଲିଜ୍ ଜମି ଫେରାଇ ଅଣାଯାଇ ପାରିବ ବୋଲି ସଫେଇ ଦିଆଯାଉଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ, କନକ ଟିଭି।